ରାମ ମନ୍ଦିରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏବେ କିଏ କେତେ ଅର୍ଥ ରାମ ମନ୍ଦିରକୁ ଦାନ କରିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷ କରି ଆଗ ଧାଡ଼ିର କଳାକାରମାନେ କେତେ ପରିମାଣରେ ଅର୍ଥ ଦାନ କରିଛନ୍ତି, ସେ ସମ୍ପର୍କରେ ଜାଣିବାକୁ ନେଇ ଫ୍ୟାନ୍ସଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଅନେକ କଳାକାର ଯାହା ଅର୍ଥ ଦାନ କରିଛନ୍ତି, ସେ ସମ୍ପର୍କରେ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ ଏମିତି ବି କିଛି କଳାକାର ଅଛନ୍ତି, ଦାନର ଅର୍ଥ ପୁରା ଗୁପ୍ତ ରଖିଛନ୍ତି। ସେ କେତେ ଅର୍ଥ ଦାନ କରିଛନ୍ତି, ସେ ସମ୍ପର୍କରେ କାହାରିକୁ କହିନାହାନ୍ତି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର କେତେ ଟଙ୍କା ଦାନ କରିଛନ୍ତି, ତାକୁ ଜାଣିବାକୁ ଦର୍ଶକ ଆଗ୍ରହୀ ହୋଇଛନ୍ତି। ଅକ୍ଷୟ କୁମାର ତାଙ୍କ ପୁଞ୍ଜିର କିଛି ଅଂଶ ରାମ ମନ୍ଦିରକୁ ଦାନ କରିଛନ୍ତି। ଶୁଭ ମୁହୂର୍ତ୍ତ ପାଇଁ ସେ ଅର୍ଥରାଶି ଦାନ କରିଥିବା କହିଛନ୍ତି। ତେବେ ଅକ୍ଷୟ କୁମାର ଯାହା ବି ଅର୍ଥରାଶି ଦାନ କରିଛନ୍ତି, ସେ ସମ୍ପର୍କରେ କେହି ବି ଜାଣିନାହାନ୍ତି। ନିଜର ଦାନ ରାଶିକୁ ସେ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖିଛନ୍ତି। କେବଳ ଅକ୍ଷୟ କୁମାର ନୁହନ୍ତି, ବଲିଉଡର ଅନେକ କଳାକାର ଦାନ କରିଥିବା ଅର୍ଥରାଶି ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖିଛନ୍ତି। ତେବେ ଅକ୍ଷୟ କୁମାର କାହିଁକି ଦାନ ସମ୍ପର୍କରେ କହିଲେ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ହେଲେ ଅକ୍ଷୟ ମଧ୍ୟ ଏହାର ଉତ୍ତର ରଖିଛନ୍ତି। ଯାହା ଦାନ କଲେ ଯଦି ସେ ସମ୍ପର୍କରେ କାହାରିକୁ କହିଲେ, ତେବେ ସେ ଦାନର ମୂଲ୍ୟ କିଛି ନାହିଁ। ଏହା ବ୍ୟତୀତ ପ୍ରଭୁ ଶ୍ରୀରାମଙ୍କର ଏ ସାରା ସଂସାର, ମୁଁ କଣ ଦାନ ଦେବି, ସବୁ ତ ସେ ଆମକୁ ଦେଇଛନ୍ତି। ଅକ୍ଷୟଙ୍କର ଏଭଳି ଉତ୍ତର ମିଳିବା ପରେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।